ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 27, 2024। ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। ଆଜି କୋଉ ଯାତ୍ରା ପାର୍ଟି କୋଉଠି ଏବଂ ଆଜି କୋଉ ଯାତ୍ରା ପାର୍ଟିର କୋଉ ନାଟକ ହବ ଜାଣିବା ଏହି ଭିଡିଓରେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ସବସ୍କ୍ରାଇବ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣ ଯାତ୍ରାର ସଠିକ ଖବର, ଟିକନିକ ଖବର, ଯାତ୍ରା ଅପଡେଟ୍ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ତ ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। ଗୌରୀ ଗଣନାଟ୍ୟ, ଅଡ଼ୁଆ, ବାସୁଦେବପୁର, ଭଦ୍ରକ, ଦ୍ୱିତୀୟ ରଜନୀ। ଆଜିର ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। କୋଣାର୍କ ଗଣନାଟ୍ୟ, ଶଙ୍ଖଚିଲା, ଯାଜପୁର, ପ୍ରଥମ ରଜନୀ। ଆଜିର ନାଟକ ତୋ ବିନା ମୁଁ ଅଧା ଅଧା। ଶିବାନୀ ଗଣନାଟ୍ୟ, ମାଛହାଟ, ବାସୁଦେବପୁର, ଭଦ୍ରକ, ପ୍ରଥମ ରଜନୀ। ଆଜିର ନାଟକ ଆଖି ତୋର ଲୁହ ମୋର। ତୁଳସୀ ଗଣନାଟ୍ୟ, ବ୍ରାହ୍ମଣୀ ଗାଁ, ବାସୁଦେବପୁର, ଭଦ୍ରକ, ପ୍ରଥମ ରଜନୀ। ଆଜିର ନାଟକ ସିନ୍ଦୁର ହଜିଛି ଶୁଭ ରାତିରେ। କଳିଙ୍ଗ ଗଣନାଟ୍ୟ, ଧାକୁଲେଇ ପୀଠ, ପ୍ରତାପ ନଗରୀ, କଟକ, ପ୍ରଥମ ରଜନୀ। ଆଜିର ନାଟକ କାନ୍ଦେ ନାରେ ବାଇଆ ମନ। ତାରିଣୀ ଗଣନାଟ୍ୟ, ବଡ଼କିଆରୀ, ଚଉରା ଛକ, ପଦ୍ମପୁର, ଭଦ୍ରକ, ତୃତୀୟ ରଜନୀ। ଆଜିର ନାଟକ ମନ୍ଦିରେ ଫୁଟିଛି ମଶାଣି ଫୁଲ। ଦୁର୍ଗାଶ୍ରୀ ଗଣନାଟ୍ୟ, ମାଳସାହି, ଚନ୍ଦନପୁର, ପୁରୀ, ପ୍ରଥମ ରଜନୀ। ଆଜିର ନାଟକ ସାଲିଆ ସାହିର ସରିତା ଅପା। ଯାତ୍ରାଶ୍ରୀ ବିଶ୍ୱ ଦରବାର, ଦୋହରାପାଟଣା, ଧୁସୁରୀ, ଭଦ୍ରକ, ଦ୍ୱିତୀୟ ରଜନୀ। ଆଜିର ନାଟକ ଅବୁଝା ଆଖିର ଅକୁହା କଥା। ଅପେରା ସୂର୍ଯ୍ୟ ମନ୍ଦିର, ହାଡ଼ପଦା, ନରଣଗଡ଼, ଖୋର୍ଦ୍ଧା, ତୃତୀୟ ରଜନୀ। ଆଜିର ନାଟକ ତୋ ଲୁହରୁ ଅଧେ ମତେ ଦେଇଦେ। ରାଜଧାନୀ ଅପେରା, ଦେବୀଦୋଳ, ଜଗତସିଂହପୁର, ଦ୍ୱିତୀୟ ରଜନୀ। ଆଜିର ନାଟକ ରାତି କଥା ଛାତିରେ ଥାଉ। ଯାତ୍ରା ସ୍ୱପ୍ନ ମହଲ, କୁଳିଆ, ସାଲେପୁର, କଟକ, ଦ୍ୱିତୀୟ ରଜନୀ। ଆଜିର ନାଟକ କେତେ କାନ୍ଦିବୁରେ ଗୌରା ଦାସ। ଯାତ୍ରା ରଙ୍ଗମହଲ, ମଧୁବନ, କୁଆଖିଆ, ଯାଜପୁର, ପ୍ରଥମ ରଜନୀ। ଆଜିର ନାଟକ ମୁଁ ଗୋଟେ ଝିଅର ବାପ। ଯାତ୍ରା ସ୍ୱର୍ଣ୍ଣ ମହଲ, ରାଧାକିଶୋରପୁର, ଖୁଣ୍ଟୁଣି, କଟକ, ତୃତୀୟ ରଜନୀ। ଆଜିର ନାଟକ ରାତି ସୁନ୍ଦରକୁ ସାଥୀ ସୁନ୍ଦର। ଅପେରା ସାଇ ସମ୍ରାଟ, ଝୁମ୍ପୁରୀ, ଦଶରଥପୁର, ଯାଜପୁର ଟାଉନ, ଯାଜପୁର, ତୃତୀୟ ରଜନୀ। ଆଜିର ନାଟକ ତୁ ଯୋଉଠି ଥିଲେ ବି ମୋର। ଅପେରା ଅଶୋକ ସମ୍ରାଟ, ମାଣପୁର, ଓଲାଭର, କେନ୍ଦ୍ରାପଡ଼ା, ପ୍ରଥମ ରଜନୀ। ଆଜିର ନାଟକ ରକ୍ତ ସମ୍ପର୍କ। ଯାତ୍ରା ଉତ୍କଳ ସମ୍ରାଟ, ମାଣିକପାଟଣା, ଆଳି, କେନ୍ଦ୍ରାପଡ଼ା, ତୃତୀୟ ରଜନୀ। ଆଜିର ନାଟକ ମଧୁଛନ୍ଦାର ମଧୁରାତି। ଯାତ୍ରା ଦୁର୍ଗା ମନ୍ଦିର, ନୂଆଗଡ଼, ତେଲେଙ୍ଗାପେଣ୍ଠ, କଟକ, ଚତୁର୍ଥ ରଜନୀ। ଆଜିର ନାଟକ କାନ୍ଦେନା ଲୁହ ସରିଯିବ। ଯାତ୍ରା ଦରବାର, ଇଚ୍ଛାପୁର, ଚାନ୍ଦବାଲି, ଭଦ୍ରକ, ପ୍ରଥମ ରଜନୀ। ଆଜିର ନାଟକ ଭାଇ ସାତ ପର ଭାରିଜା ନିଜର।
ଯାତ୍ରା ଇନ୍ଦ୍ର ଭୁବନ, ଲକ୍ଷ୍ମୀ ସାଗର, ଭୁବନେଶ୍ୱର, ପ୍ରଥମ ରଜନୀ। ଆଜିର ନାଟକ ଭାଇ ଭଉଣୀର ନୂଆ କାହାଣୀ। ଓମ୍ ଶ୍ରୀ ବାଘା ଯତୀନ ଲୋକନାଟ୍ୟ, ଚୌଦ୍ୱାର, କଟକ, ଦ୍ୱିତୀୟ ରଜନୀ। ଆଜିର ନାଟକ ଏଇ ମନ ଝୁରୁଛି ତତେ। ଯାତ୍ରା ରାଜନନ୍ଦିନୀ, କାଇମାଟିଆ, ଖୋର୍ଦ୍ଧା, ଦ୍ୱିତୀୟ ରଜନୀ। ଆଜିର ନାଟକ ସୀତା ବନବାସ 17 ବର୍ଷ। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ରାଜ ବ୍ରହ୍ମପୁର, ନୀଳଗିରି, ବାଲେଶ୍ୱର, ଦ୍ୱିତୀୟ ରଜନୀ। ଆଜିର ନାଟକ ବନ୍ଧୁ ବାନ୍ଧିଥିଲି ଦୁଃଖ ସାଥିରେ। ଯାତ୍ରା ଆକାଶ ଗଙ୍ଗା, ଅରଗଳ ଆଳି, କେନ୍ଦ୍ରାପଡ଼ା, ପ୍ରଥମ ରଜନୀ। ଆଜିର ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି। ଚକୋଲେଟ୍ ରଙ୍ଗମଞ୍ଚ, ପାତ୍ରପଡ଼ା, ଭୁବନେଶ୍ୱର, ଦ୍ୱିତୀୟ ରଜନୀ। ଆଜିର ନାଟକ ଦେରେ ଧରା ମୋ ଦୁଃଖ ପାଶୋରା। ଶ୍ରୀକ୍ଷେତ୍ର ଗଣନାଟ୍ୟ, ଉପର ଦୁମକା, ଆରଡ଼ି, ଭଦ୍ରକ, ତୃତୀୟ ରଜନୀ। ଆଜିର ନାଟକ ଭୁଲିବନି ଭାଇ ରହିଲା ରାଣ। ମା ଶକ୍ତିମୟୀ ଲୋକନାଟ୍ୟ, ବାଲି ପୋଖରୀ, ସାତ ଶଙ୍ଖ, ପୁରୀ, ଶେଷ ରଜନୀ। ଆଜିର ନାଟକ କିଏ ଜାଣିଥିଲା ଏମିତି ହବ। ଯାତ୍ରା ମା ଜଗତ ଜନନୀ, ଅମାନପୁର, ନାଲକୋ, ଅନୁଗୁଳ, ପ୍ରଥମ ରଜନୀ। ଆଜିର ନାଟକ ତମକୁ କହି କିଛି ଲାଭ ନାହିଁ। ରୟାଲ ଚ୍ୟାଲେଞ୍ଜ ଅପେରା, ଛେନାପତି, ଭଦ୍ରକ, ପ୍ରଥମ ରଜନୀ। ଆଜିର ନାଟକ ବଡ଼ ଦାଣ୍ଡର ଭିକାରୀ। ସାତ ଶଙ୍ଖ ଅପେରା, ସାକ୍ଷୀ ଗୋପାଳ, ପୁରୀ, ଶେଷ ରଜନୀ। ଆଜିର ନାଟକ ସିନ୍ଦୁର ହଜିଛି ସାତ ଶଙ୍ଖରେ। ମା ସୁବର୍ଣ୍ଣ କନ୍ୟା ଅପେରା, ଭୁବନ, ଢେଙ୍କାନାଳ, ପ୍ରଥମ ରଜନୀ। ଆଜିର ନାଟକ ଦୁଃଖ ଜଣାଇବି କାହାକୁ। ଗୋଲ୍ଡେନ ଅପେରା, ବଡ଼ ଧନାଡ଼ି, ନଳବାହାର, ବାଲେଶ୍ୱର, ଦ୍ୱିତୀୟ ରଜନୀ। ଆଜିର ନାଟକ ନିଝୁମ ରାତିର ସାଥୀ। ନନ୍ଦିକେଶ୍ୱର ଅପେରା, ମଧୁପୁର, ହଳଦୀପଦା, ବାଲେଶ୍ୱର, ପ୍ରଥମ ରଜନୀ। ଆଜିର ନାଟକ ବାପା ଯାଇଛନ୍ତି ପୁରୀ। ଅପେରା ଓମ୍ ଶ୍ରୀ ମତୋ, ଭଦ୍ରକ, ପ୍ରଥମ ରଜନୀ। ଆଜିର ନାଟକ ଏଇ ବୋଧେ ପ୍ରେମ। ଯାତ୍ରା ମା ପରିବାର, ଅଭଣା, ବିଷ୍ଣୁପୁର, ବାଲେଶ୍ୱର, ଦ୍ୱିତୀୟ ରଜନୀ। ଆଜିର ନାଟକ କାନ୍ଦେନା ଲୁହ ସରିଯିବ। ଦର୍ଶକ ବନ୍ଧୁ, ଏ ଥିଲା ଏପ୍ରିଲ 27 2024ର ଯାତ୍ରା ଅପଡେଟ୍। ଆପଣ ଜାଣିଲେ ଆଜି କୋଉ ଯାତ୍ରା ପାର୍ଟି କୋଉଠି ଏବଂ ଆଜି କୋଉ ଯାତ୍ରା ପାର୍ଟିର କୋଉ ନାଟକ ହବ। ଆପଣ ଜାଣିଲେ ଏକଦମ ସଠିକ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଯାତ୍ରାର ସଠିକ ଖବର, ପିକନିକ ଖବର, ଯାତ୍ରା ଅପଡେଟ୍ ପ୍ରତ୍ୟେକ ଦିନ ଜାଣିବା ପାଇଁ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବୁ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।